ଆମେରିକା ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ସବୁବେଳେ ନୂଆ ନୂଆ ଖବର ସାମ୍ନାକୁ ଆସିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ତାଙ୍କ ସର୍ବୋତ୍ତମ ବନ୍ଧୁ ବୋଲି କହି ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି କ୍ଷମତା ହାସଲ କରିଛି। ଏହି କ୍ରମରେ ରିପବ୍ଲିକାନ ପାର୍ଟି ସାଂସଦ ଏକ ଦାବି କରିଛନ୍ତି, ଯାହାଦ୍ୱାରା ଭାରତର ସେରାମିକ୍ ଟାଇଲ୍ ନିର୍ମାତାମାନେ ସମସ୍ୟାରେ ପଡ଼ିବାର ଆଶଙ୍କା ରହିଛି। କୁହାଯାଉଛି ଯେ ରିପବ୍ଲିକାନ ପାର୍ଟି ସାଂସଦ ଭାରତରୁ ଆମଦାନୀ ହୋଇଥିବା ସେରାମିକ୍ ଟାଇଲ୍ ଉପରେ ଅଧିକ ଆଣ୍ଟି ଡମ୍ପିଂ ଡ୍ୟୁଟି ଲାଗୁ କରିବାକୁ ଦାବି କରିଛନ୍ତି, ଯେଉଁଥିପାଇଁ ଆମେରିକାର ଉତ୍ପାଦନ କ୍ଷେତ୍ରରେ ବୁଡ଼ି ଯାଉଥିବା ବ୍ୟବସାୟକୁ ରକ୍ଷା କରାଯାଇପାରିବ। ତେବେ ଆମେରିକାରେ କ୍ଷମତାକୁ ଫେରିଥିବା ରିପବ୍ଲିକାନ ପାର୍ଟି ସାଂସଦ ଜନ୍ ରସ୍ ଆମେରିକାର ବାଣିଜ୍ୟ ମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଆମେରିକାର ଟେନେସି ରାଜ୍ୟରେ ଉତ୍ପାଦନ କ୍ଷେତ୍ରରେ ଚାକିରି ବିପଦରେ ରହିଛି। ଏହାର କାରଣ ହେଉଛି ସେରାମିକ୍ ଟାଇଲ୍ସ ବଜାରରେ ଭାରତର ଅନ୍ୟାୟ ଏବଂ ପ୍ରତିଯୋଗିତା ବିରୋଧୀ ବାଣିଜ୍ୟିକ ଅଭ୍ୟାସ, ଯାହା ଟେନେସିର ଉତ୍ପାଦନ ଶିଳ୍ପ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଭାରତ ବିରୋଧରେ ଗୁରୁତର ଅଭିଯୋଗ କରିଛନ୍ତି ଯେ ଭାରତ ଆମେରିକାକୁ ଏହାର ସେରାମିକ୍ ଟାଇଲ୍ ରପ୍ତାନ କରୁଛି, ଯେଉଁ କାରଣରୁ ଆମେରିକାର ସ୍ଥାନୀୟ ଟାଇଲ୍ ଉତ୍ପାଦନକାରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେରିକାର ବାଣିଜ୍ୟ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ମେ ମାସରେ ଭାରତରୁ ଆସୁଥିବା ସେରାମିକ୍ ଟାଇଲ୍ ଉପରେ ଆଣ୍ଟି ଡମ୍ପିଂ ଡ୍ୟୁଟି ଲାଗୁ କରିବାକୁ ସରକାର ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଯାଞ୍ଚ କରାଯାଉଥିବା ଆମେ ଚାହୁଁ ଭାରତୀୟ ସେରାମିକ୍ ଟାଇଲ୍ ଆମଦାନୀର ସମ୍ପୂର୍ଣ୍ଣ ତଥ୍ୟକୁ ସଠିକ୍ ଭାବରେ ବିଶ୍ଳେଷଣ କରାଯିବା ଉଚିତ ଏବଂ ସ୍ଥାନୀୟ ଟାଇଲ୍ ଉତ୍ପାଦନକାରୀଙ୍କୁ ସ୍ଥିରତା ପ୍ରଦାନ କରିବା ପାଇଁ ଆମର ଘରୋଇ ଟାଇଲ୍ ଉତ୍ପାଦନକାରୀଙ୍କୁ ଆମ ବଜାରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉ। ଆମେ ସେରାମିକ୍ ଉତ୍ପାଦନକାରୀଙ୍କ ବଜାରରେ ପ୍ରାଧାନ୍ୟ ରହିବା ଜରୁରୀ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।